ଓମ୍ ଗୁରୁଭ୍ୟୋ ନମଃ। ଓମ୍ ଗಂ ଗଣପତେ ନମଃ। ଓମ୍ ହନୁମତେ ନମଃ। ଓମ୍ ରାମ ରାମାୟ ନମଃ। ଓମ୍ ମାତେଶ୍ୱରୀ ନମୋ ନମଃ। ଓମ୍ ମାତୃପିତୃଚରଣ କମଲେଭ୍ୟୋ ନମୋ ନମଃ। ସ୍ୱାଗତ କରୁଛି ଜ୍ୟୋତିଷ ଗୁରୁକୁଲ ଓଡ଼ିଶା ରାଉରକେଲାରୁ ମୁଁ ଆଚାର୍ଯ୍ୟ ସଞ୍ଜୟ। ମକର ସଂକ୍ରାନ୍ତି ସ୍ନାନ ସରିଲା ସକାଳୁ ସକାଳୁ। ଆଉ ସବୁ ସଂକ୍ରାନ୍ତିରେ ମୋର ସ୍ନାନ ହୁଏ, ତେଣୁ ଆପଣମାନଙ୍କୁ ବି ଅନୁରୋଧ, ସଂକ୍ରାନ୍ତିରେ ନଦୀ, ପୁଷ୍କରିଣୀ, ବନ୍ଧ, ପୋଖରୀ ଇତ୍ୟାଦିରେ ସ୍ନାନ କରିବା କଥା ନିହାତି ଜରୁରୀ ଅଟେ। ଜ୍ୟୋତିଷ ବିଜ୍ଞାନରେ ସ୍ନାନ ବିଜ୍ଞାନ ଗୋଟେ ବହୁତ ଆବଶ୍ୟକକାରୀ ବିଷୟ ଅଟେ। ଆଉ ଯେଉଁମାନେ ୟାର ଜାଣନ୍ତି, ସେମାନେ ସ୍ନାନ, ସ୍ପେଶାଲି ସଂକ୍ରାନ୍ତି ସ୍ନାନ ଆଉ ମକର ସ୍ନାନ ତ ଏମିତି ଗଙ୍ଗାସାଗରରେ ହୁଏ। ତାପରେ ଆଉ ଗୋଟେ ହେଲା ଆମର କୋଣାର୍କରେ ଯେଉଁ ଚନ୍ଦ୍ରଭାଗା ସ୍ନାନ, ଚନ୍ଦ୍ରଭାଗା ବୁଡ଼, ଏଗୁଡ଼ାର ବହୁତ ମହତ୍ତ୍ୱ ଅଛି। ଆଉ ୟାର ଯେଉଁମାନେ ସ୍ନାନ କରନ୍ତି, ସେମାନଙ୍କର ବହୁତ ଗୁଡ଼ିଏ ଗ୍ରହ ସମସ୍ୟା ଦୂର ହୁଏ ଆଉ ପୁଣ୍ୟ ବଳ ବଢ଼େ ଡିଷ୍ଟ୍ରିକ୍ଟ। କିନ୍ତୁ ତାଠୁ ବେଶୀ ଫାଇଦା ଏଇଆ ହୁଏ, ଯେଉଁ ମାସେ ହେଲା ଗ୍ରହମାନଙ୍କ ଦ୍ୱାରା ଧରାଯାଉ କୌଣସି ଗୋଟେ ଖରାପ ଦଶା ଚାଲିଛି, ମାର୍କେସର ଦଶା ଚାଲିଛି, ସେ କଣ୍ଡିସନରେ କିମ୍ବା ସାଢ଼େ ସାତି ଲାଗିଛି, କିମ୍ବା ଲଗ୍ନ ଉପରେ ବର୍ତ୍ତମାନ କୌଣସି ଗୋଟେ ପାପ ଗ୍ରହ ଯାଉଛି, ଏବେ କୁମ୍ଭ ଲଗ୍ନରେ ପାପ ଗ୍ରହ ଗତି କରୁଛି, ମକରର ସରିଲା, ଏବେ 17 ତାରିଖ ଦିନ ସଂକ୍ରାନ୍ତି, 17 ତାରିଖ ଦିନ ଗୋଟେ ସ୍ନାନ ହେବ। କ'ଣ ପାଇଁ ହେବ ନା, ଶନି ଯେଉଁ ଏତିକି ଦିନ ହେଲା ଆମେ ମାନେ ଶନିର ଭୋଗ କରୁ, ପାପଗ୍ରହ ଯେତେବେଳେ ଆମର ମୁଭମେଣ୍ଟ କରିବ ଦେହ ଲଗ୍ନରେ, ରାଶିରେ, ତ ପାପକ୍ରାନ୍ତ ହେଇଯାଏ ଶରୀର। ସେ ନେଗେଟିଭ୍ ଗ୍ରହର ଏନର୍ଜି ଆମ ଭିତରେ ଷ୍ଟକ୍ ରହେ। ତେଣୁ ସଂକ୍ରାନ୍ତି ସ୍ନାନରେ ବହୁତ ଶୁଭତା ଆଉ ଅମୃତ ତତ୍ତ୍ୱ ରହିଛି। ତେଣୁ ଯଦି ଆପଣ ଏ ସଂକ୍ରାନ୍ତି ସ୍ନାନ କଲେ, ତାହେଲେ ସେ ଶକ୍ତି ଥାଏ ସୂର୍ଯ୍ୟର ଯେ ଆପଣଙ୍କ ଶରୀରରୁ ସେଇଭଳିଆ ମଳ, ବିକାର, ପାପତତ୍ତ୍ୱ, ଗ୍ରହ ଶକ୍ତି, ଗ୍ରହ ଉର୍ଜା, ନେଗେଟିଭ୍ ଗ୍ରହର ଉର୍ଜା ଇତ୍ୟାଦିକୁ ବାହାର କରିଦେବ ଏବଂ ଆପଣ ଶୁଦ୍ଧ, ପବିତ୍ର ଏବଂ ଗ୍ରହମାନଙ୍କର ଯେଉଁ ନେଗେଟିଭ୍ ଏଫେକ୍ଟ ଅଛି, ସେଇଠୁ ବାହାରକୁ ଯିବେ। ତେଣୁ ସଂକ୍ରାନ୍ତି ସ୍ନାନ ଗୋଟେ ବହୁତ ଆବଶ୍ୟକକାରୀ ବିଷୟ ଅଟେ। ଏବଂ ଯେଉଁମାନେ ସକାଳୁ ଯଦି ପାଖରେ ଘରେ ଆମର ଯେମିତି ଜିରପାଣିରେ ଶୁଦ୍ଧ ଦେव ନଦୀ ଅଛି, କୋଇଲ ନଦୀ ଅଛି। କୋଇଲ ନଦୀ ଟିକେ ତ ମଇଳା ଥାଏ, ନୋ ଡାଉଟ୍, ଦେव ନଦୀ is very purify, very soft ଏକଦମ। ଏହାର ପାଣି ଦେଖିବେ, ତା ପାଣି ଦେଖିବେ, ଡିଫରେନ୍ସ ଥାଏ। ସେ ସାଇଡ଼୍ରେ କ'ଣ ନା ଚିଡ଼ିଆ ମାଇନ୍ସ ସେ ଝାଡ଼ଖଣ୍ଡ ସାଇଡ଼୍ରୁ ଆସୁଛି। ଏଠି ମାଇନ୍ସର ୱାଟରର ଏଫେକ୍ଟ ନାହିଁ କିମ୍ବା ଫ୍ୟାକ୍ଟ୍ରି ବି ଆଗରେ ନାହିଁ। ପୁରା ଜଙ୍ଗଲ ଜଙ୍ଗଲ, ପୁରା ଡିପ୍ ଜଙ୍ଗଲ। ଯେଉଁ ଆପଣ ରାଞ୍ଚି ରାସ୍ତାରେ ଯେଉଁମାନେ ଟ୍ରେନ୍ରେ ଯାଇଥିବେ, ସେମାନେ ଜାଣିଥିବେ। ହଁ, ତ that's why it's very good and very purify. ଏଠି ଗାଧେଇଲେ ଗୋଟେ ଅଲଗା ଉର୍ଜା, ଅଲଗା ଶକ୍ତି, ଅଲଗା ପାୱାର, ଅଲଗା ତାକତ ମିଳିଯାଏ। ତେଣୁ ସଂକ୍ରାନ୍ତି ସ୍ନାନ ବହୁତ ଜରୁରୀ। ତ ଏତିକି, ୟାଠୁ ଆଉ ବେଶୀ ନାହିଁ। ଏବେ ଆମେ ନେକ୍ସଟ ଟପିକ୍କୁ ଯିବା।